Back my channel. Good morning all guys. ବର୍ତ୍ତମାନ ବାହାରିଛି ମାର୍କେଟ। ଇତି ମାମା ଫାର୍ଷ୍ଟ ଟାଇମ୍ ଯାଉଛି ମାର୍କେଟକୁ, ପରିବା ହାଟକୁ, ଆନ ସହିତ ମାଛ ମାଂସ ଆଣିବା ପାଇଁ। ଏମାନେ ଆଇଁଷ ଖାଆନ୍ତି, ବଟ୍ ମୁଁ ଖାଏନି। ମାମା, ଯିବୁ ମାଂସ ଆଣିବା ପାଇଁ? ହଁ, ମାଂସ ଆଣିବାକୁ ଖାଲି କହିଥିବେ। ପୁରା ରେଡ଼ି ହେଇଗଲାଣି। ଆଉ କଣ୍ଢେଇ ଦିଦି କାଇଁ? କଣ୍ଢେଇ ଦିଦି କାଇଁ? ହେଇ କଣ୍ଢେଇ ଦିଦି ଆଇଲା। କଣ୍ଢେଇ ଦିଦି, ତା ସହିତ ଚେଞ୍ଚ ଦିଦି ନା। ତୁ କୁଆଡ଼େ ବୁଲୁଛୁ ସିଆଡ଼େ? ଆଉ ଯିବା ସିଆଡ଼େ, ମୁଁ ଯିବା ଆଣିବି। ହଇ, ଏଇଠି ତୁ କ'ଣ ନେବୁ ପରିବା? ଏଇଠି ନେବା। ଏଇ ଆଳୁ ଅଛି, ଛୋଟ ଆଳୁ ସେଇଠି ଅଛି, ଏଇ ସେଇଠି ଆଳୁ। ଆଉ ତୁ କ'ଣ ନେବୁ?
ଆଳୁ।
ଆଳୁ ନେବୁ ମାମା? ହେଇ ଇତି ମାମା, ତୁ ଆଳୁ ନେବୁ? ପିଆଜ ନେବୁ? ବାଛିଲୁ ଆଳୁ ପିଆଜ। ଏଇଠି ବେଙ୍ଗ ଖାଉଛି ଚେପା ନା କିଅ ସେ ଖାଉଛି ଖେଳି ପୁରା ବଢ଼ିଆ। ଏମିତି ପାଣି ମାନେ ଭାଙ୍ଗି ଯାଇଛି କଳ, ସାହି ସାରା ପାଣି ପଶିଯାଇଛି। ଏତେ ପାଣି, ମାନେ କହିବ ବନ୍ୟା ବି ଯେତିକି ପାଣି ହେବନି ତାଠୁ ଅଧିକ। ରାସ୍ତା ସାରା ପାଣି ନା। ଇଏ ବିଚାରା ତାକୁ ଲୋକକୁ ଡାକିବା ଯାଇନଥିଲା, ଆସିଗଲାଣି। ଏ ପାଣି ଗୁଡ଼ା ଆଉଛି କୋଉଠି? ଓ, ସେପଟୁ ସବୁ ଆଉଛି। ଗଲା, ଇଆଡ଼େ ବି ପାଣି ଆସିବ ଜଣାପଡ଼ୁଛି। ଆଜି ଆସିଯାଉଛି ଆମେ କୁନି ଭଉଣୀଙ୍କ ଘରକୁ ଆଣିବା ପାଇଁ କୋଳି, ମାନେ କୋଳି ସନ୍ଧାନ ଚାଲିଛି ଆମର, କେଉଁଠି ବଡ଼ ବଡ଼ କୋଳି ଅଛି। ତ ଏଇଟା ଗୋଟେ ବହୁତ ବଡ଼ ମଣ୍ଡପ ପାଖରେ, ତ ଏମାନେ ଏଇଠି ରେଣ୍ଟ ରହୁଛନ୍ତି। ତ ସେ କହିଲେ ଏଇଠି କୋଳି ହେଇଛି। ହାଏ ମାମା, ଏଇଠି କୋଳି ଆଣିବା। କୋଳି ଗଛ କାହିଁ? ସେଇଠି କମ୍ପୁକୁ ତ ଦେଖି ଦେଖିଛନ୍ତି ସମସ୍ତେ। ଇଏ ତା ସାନ ଭଉଣୀ। ଏ ଆସ, ଚାଲ ଆସେ, କୋଳି ତୋଳିବା। ଏ ଆସେ। କୁଆଡ଼େ? ଏଇ ସେଇ ଗଛରେ ନା? କେହି କିଛି ଗାଳି ଦେବେନି ତ?
ଗଛ କାଟା କି?
କିଛି କହିବେନି ତ ପକ୍କା? କମ୍ପୁ ଆମର କମ୍ପୁ କୋପଡ଼ି ଯିବା। ଚାଲ, ସେ ମଣ୍ଡପ ବାଟ ଦେଇକି ଯିବା। ଏଇ ଏପଟେ ଯାଉଛନ୍ତି ପିଲାମାନେ। ଏ ବାପରେ ବାପ, କେତେ କୋଳି ବଗିଚା ବେ। ଏ ଏଇଠି ତ ତୋଳିଦେବା, ଆଉ କ'ଣ ଦରକାର? କେତେ କୋଳି ଦେଖ। କଣ୍ଢେଇ କୋଳି ଦେଖିଲା ମାନେ କହୁଛି, ତମେ ଫୋନ୍ ଧରିଦେଲା। ଏ ମାମା, ଏଇଠି ମାମାକୁ ଦେଇଦେ ଫୋନ୍ଟା ଏଇଟା। ମାମାକୁ ଦେଇଦେ। ମାମା, ନେଲୁ ଏଇଟା। ଜରିଟା କାଇଁ? ନାଲି କୁଆଡ଼େ? ଏଇଠି ତୋଳିବା ନା?
ଯେମିତି ଆମେ ଆମ୍ବ ତୋଳୁଥିଲୁ ସେପଟେ ନା।
ହଁ, ଛି ଇଭିନିଂ।
ଆଉ ସେ କଣ, ମୁଁ କଣ ଅନୁଭବ ନା?
ନା, ମୁଁ କ'ଣ ଗୋଟେ ଆଣେ ଗାମୁଛା ଫାମୁଛା। ଏତିକି ବର୍ତ୍ତମାନ ତୋଳା ସରିଗଲାଣି ଏପର୍ଯ୍ୟନ୍ତ। ବହୁତ ବହୁତ କୋଳି ମିଠା, ଆକ୍ଚୁଆଲି ବହୁତ ମିଠା। ତୋଳୁଛନ୍ତି ସେପଟେ। ଏଇ ବାଉଁଶ ଟେକ୍, ଏଇ ବାଉଁଶ ଟେକ୍। ବର୍ତ୍ତମାନ ଏବେ ଆମେ କେଉଁ କେଉଁ ଗଳି ଭିତରେ ମାନେ କୋଳି ତୋଳିବା ପାଇଁ ଆସିବା ହବ। ଉପରେ ବି ବହୁତ କୋଳି। ଆକ୍ଚୁଆଲି ଏଇ ଗଛଟା ବହୁତ ମିଠା କୋଳି, ତ ସେଥିପାଇଁ ଭାବିଲୁ ଏଇ ଜାଗାକୁ ପଳେଇ ଆସିବୁ। କଣ୍ଢେଇ, ଭୃଷା ପତ୍ର ନେଇଯିବା। ଗଛଟା ତୋଳୁଛ ପିଲା? ହଁ, ଏଇ ଗଛରେ ହେଇଛି। ର, ଏଇଠି ଧର।
ଏଇଠି ପ୍ରବଳ ହେଇଛି।
ଇଏ ଆଣିଛି ବାଡ଼ି, ତୋଳିବ ଏବେ ବର୍ତ୍ତମାନ। ଏରା ଭଲରେ ଧର। ଆପଣମାନେ ଇମାଜିନ୍ କରିପାରିବେନି, ପାଖରେ ଏଇ କୋଳି ଗୁଡ଼ା ଏତେ ସ୍ୱାଦିଷ୍ଟ ଅଛି, I never explain. ତ ବହୁତ ବଡ଼ ବଡ଼ କୋଳି ଅଛି, ବଟ୍ ପିଲାମାନେ ତୋଳୁଛନ୍ତି ବର୍ତ୍ତମାନ। କେତେଟା ସବୁ ତୋଳିଲେ ପିଲାମାନେ? ଏଇଠି ଗୋଟେ ଖାଅ, ମୋର କିନ୍ତୁ ତୋଳିକି ଖାଇବାର ଅଛି। ମୁଁ ଜରିରେ ଜରି ନେଇ ସାରିଲିଣି ନା ପିଲାମାନେ?
ନା, ମୁଁ ସେଗୁଡ଼ା ସବୁ ଗୋଟେ।
ବିଲିଭ୍ କରିପାରିବେନି କେତିକି ତୋଳା ହେଇଛି। ତ ଚାଲ ଯିବା, ନେକ୍ସଟ ଟାଇମ୍ ଆଗକୁ କୋଉଠି ତୋଳିବା। ବଟ୍ ପାଖରେ ପାଖରେ ଏତିକି ହେଇଛି, ଆଉ ତୋଳି ତ ହେଇପାରିବନି ଏବେ। ହଁ ବେ, ଏତିକି ତୋଳା ହେଇଛି, ଆଉ ବେଶୀ ଲୋଭ କରିବାନି। ମାନେ ଆମର କୋଳି ତୋଳା ସରିଗଲା, ଦେଖିତେ। ତ ବର୍ତ୍ତମାନ ଏଇ ଜାଗାଟା ଆସିଥିଲୁ। ଏଇ ଜାଗାଟା ଗୋଟେ ମଣ୍ଡପଟା, ମଣ୍ଡପ ପଛପଟେ। ତ ଏଠି ଜଣେ ରହୁଛନ୍ତି ବୋଲି ସେଥିପାଇଁ ଆମେ ଆସିଥିଲୁ ତୋଳିବା ପାଇଁ। ଆଣ୍ଡ ମୋ ସହିତ ଜଣେ କ'ଣ ରାଇମଣ୍ଡର ଡାଇଲଗ୍ କହିବ, ସେ ପଳେଇଲା ଲାଜରେ। ତାକୁ ଏତେ ସୁନ୍ଦର ଭାବେ ଆସିବ ଡାଇଲଗ୍, ଯେଉଁଟାକି ଶୁଣିବା ପାଇଁ ଡିଫରେଣ୍ଟ ଲାଗେ ନା ମାମା? ବାଏ। ସୋ ଗାଇସ୍, ବର୍ତ୍ତମାନ ଆସିକି ରାତି 8:30 ହେଇଗଲାଣି। ଆକୁ ଡକ୍ଟର ପାଖକୁ ନେଉଛି ଏଇଥିପାଇଁ। ତ ଆର ସ୍କ୍ରିନ୍ ପୁଣି ଆଉଥରେ ଖରାପ ହେଇଗଲାଣି। ମାଛ ଖାଇବା ମନା କରିବି, ମାଛ ଖାଇବ। ତ ସେଇଥିପାଇଁ ଏବେ ଯିବ ମାମା ତାକୁ ନେଇକି। ଚલો, ପେଟ୍ ଗ୍ୟାଲେରୀ ନା କ'ଣ? ପେଟ୍ ଗ୍ୟାଲେରୀ ତ ବେଷ୍ଟ ଆଣ୍ଡ ଡିସକାଉଣ୍ଟ ବି ଅଛି। ତ ଆପଣମାନେ ଯିଏ ଦେଖୁଛନ୍ତି ଆସିଯିବେ ପେଟ୍ ଗ୍ୟାଲେରୀକୁ ନା କ'ଣ? ଆସିବେ ନା ନାହିଁ? ତୁ କହିଲେ ଆସିଯିବେ, କାହିଁକିନା ଭଲ ଲୋକଟା, ସେ ଡିସକାଉଣ୍ଟ କରନ୍ତି, ସେଇଥିପାଇଁ। ତୁ ଯିବୁ? ରେଡ଼ି? ଚାଲ, ତାକୁ ଦେଖେଇବ ଡକ୍ଟର ପାଖକୁ। ଗୁଗୁ ଏବେ ଦେଖେଇବ ଡକ୍ଟରଙ୍କୁ। ତ ଚାଲ, କହୁଛି ଗୋଟେ ଓଡ଼ିଆ ସିରିଏଲ୍ ହିରୋଇନକୁ ସେଇଠି ଅଛି ସିରିଏଲ୍ ବେଲକୁ ତୁ ଗୁଡୁକୁ ଦେଖିବା ପାଇଁ। ଏ ଦେଖିଲି ସେ କ'ଣ ପାଇଁ ବୁଲୁଥିଲା, ମୁଁ ସେଇଆ କହୁଛି। ଆଉ ସେ ଜାଣିଯାଇଛି ଜାଗାରେ ଇଞ୍ଜେକ୍ସନ୍ ନିଏ ତ ସେ ଅଲରେଡ଼ି ଜାଣିଛି, ସେଇଥିପାଇଁ ଟିକେ ଡରୁଛି। ଆଉ ନାଇଁ, ଆଜି ଇଞ୍ଜେକ୍ସନ୍ ହେବନି ଆଜି। ଦେଖିବା କ'ଣ ସେ ଯେଉଁ ଟାବଲେଟ୍ ନେବ, କୁଣ୍ଡେଇ ହେଉଛି ଟିକେ। ସେ ଜାଣିଦେଇ, ସେ ତିନି ଚାରିଟା ଇଞ୍ଜେକ୍ସନ୍ ନିଅନ୍ତି, ସେ ସେଥିପାଇଁ ଜାଣିଦେଇଛି। ଆଉ ଗୁଡୁ ଇଞ୍ଜେକ୍ସନ୍ ନେବୁ ଆଜି? ହଁ, ମେଡ଼ିସିନ ଇଞ୍ଜେକ୍ସନ୍ ଜାଣିଦେଇଛି। ମେଡ଼ିସିନ ଇଞ୍ଜେକ୍ସନ୍ ନାଁ କ'ଣ ସେଇଟା ଅଲରେଡ଼ି ସେ ବୁଝିଯାଏ ନା ଗୁଡୁ? ହେଇ କ୍ୟୁଟିଷ୍ଟ।
ତ ନୂଆ ସାଙ୍ଗ ହେଇଛି, ଦେଖିଲୁ? ଅଣ୍ଡିଟା ନୂଆ ସାଙ୍ଗ ତାର। ତା ନାଁ କ'ଣ ଅଛି? ଗୁଡି ଦେଖ ତ ନୂଆ ସାଙ୍ଗ ଦେଖିଲୁ? ନୂଆ ସାଙ୍ଗ ଦେଖିଲୁ କି? ଇଏ ବହୁତ ଆକ୍ଟିଭ୍ ଅଛି ନା? ଇଏ ବହୁତ ଆକ୍ଟିଭ୍ ଅଛି, ଜଣାପଡ଼ୁଛି କେତେ ଆକ୍ଟିଭ୍ ଅଛି, ଦେଖୁଛୁ ତ? ମାନିବାକୁ ପଡ଼ିବ, ବହୁତ ଆକ୍ଟିଭ୍ ଅଛି। ଗୁଡୁ ଦେଖ, ଗୁଡୁ, ଗୁଡୁ ଦେଖ। ତୁ ଡରୁଛୁ, ତୁ ଡରୁଛୁ, ଦେଖ ସେ ଡରୁନି। ଦେଖ ପଳେଇଲା, ଦେଖ, ଦେଖିଲୁ, ଦେଖିଲୁ କେମିତି ଆକ୍ଟିଭ୍। ଦେଖି ତାକୁ ଅନେଇଛି, କହୁଛି ଇଏ କ'ଣ? ଗୁଡୁ ଦେଖ, ଦେଖିଲୁ? ଇଞ୍ଜେକ୍ସନ୍ ନେଇଗଲା, ଏବେ ଯିବ ଘରକୁ ଅଧଘଣ୍ଟା ପରେ। ଆଜି ଗୁଡୁ ତାର ରହିଯାଇଛି ନା, ଏବେ ନେଇଗଲା ଇଞ୍ଜେକ୍ସନ୍, ଏବେ ଯିବ ଘରକୁ। କାହିଁକିନା ବହୁତ ଆକ୍ଚୁଆଲି ବହୁତ ହି ଲେଟ୍ ହେଇଗଲା ଆକ୍ଚୁଆଲି ଆମର ଆଜି, ଜଣା ନାହିଁ କାହିଁକି ଅଧଘଣ୍ଟା ଲାଗିଗଲା। ଆଉ ଇଏ ତାର ଇଞ୍ଜେକ୍ସନ୍ ଦେଖିବା ପାଇଁ ଏତେ ଡର, ନ କହିଲେ ହିଁ ସରେ। ଯିବା ଏବେ ଘରକୁ ପକ୍କା?